ଭାଇମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଆପଣମାନେ ଦେଖିଲେ ସେ ମଉସା କେମିତି ଅଇଁଠା ଥାଳିରୁ ଗୋଟେଇ ଖାଉଛନ୍ତି। କାରଣ ଏଇ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ ହୋଟେଲ ପଛରୁ ଭୋଜିରେ ଛାଡ଼ିଥିବା ଖାଦ୍ୟରୁ ଅଇଁଠା ଥାଳିରୁ ଗୋଟେଇ ଖାଉଛନ୍ତି, କାରଣ ସେମାନେ ଖାଇବାକୁ ପାଉନାହାନ୍ତି। କିନ୍ତୁ ଆମେମାନେ କ'ଣ କରୁଛେ? କେକ୍ କାଟୁଛେ ଜନ୍ମଦିନରେ, ଅଧା କେକ୍ ମୁହଁରେ ବୋଳା ହେଉଛି, ଅଧା କେକ୍ ନଷ୍ଟ ହେଇଯାଉଛି। ଲୋକମାନେ ଭୋଜିରେ ଖାଉଛନ୍ତି କମ୍, ନଷ୍ଟ କରୁଛନ୍ତି ଅଧିକା। ଆମେମାନେ ହୋଟେଲ ଅର୍ଡ଼ର କରୁଛେ, ଯେତିକି ଖାଇବା ଖାଉଛେ ତାର 20% ଖାଇବା ଆସିଲା ଛାଡ଼ି ଦେଇ ଆସୁଛେ। ଆମେମାନେ ଭାଇ ଯେତିକି ଖାଇବା ନଷ୍ଟ କରିଦେଉଛେ ନା, ଏ ଲୋକମାନେ ସେତିକି ଖାଇବା ଖାଇବାକୁ ବି ପାଉନାହାନ୍ତି। ତ ମୋ କହିବା କଥା ହେଲା, ଖାଇବା ନଷ୍ଟ କରିବା ଆଗରୁ ଥରେ ଏଭଳି ଲୋକମାନଙ୍କ ଭିତରେ ଆପଣ ଭାବିକି ଦେଖନ୍ତୁ। ଆପଣ ଖାଇବା ଫୋପାଡ଼ିବାକୁ, ଖାଇବା ଛାଡ଼ିବାକୁ ନିଜକୁ ମଧ୍ୟ ଖରାପ ଲାଗିବ। ଆଉ ଜନ୍ମଦିନ କେକ୍ କାଟି ଅଧା କେକ୍ ମୁହଁରେ ବୋଳିବା ଅପେକ୍ଷା ଦୁଇ ଜଣ ଗରିବ ଲୋକଙ୍କୁ ଟିକେ ସାହାଯ୍ୟ କରିଦିଅନ୍ତୁ। ଆପଣଙ୍କ ଭଗବାନ ନିଶ୍ଚିତ ମଙ୍ଗଳ କରିବେ।